କରୁଛି। ମୁଁ ପଳେଇ ଆସିଲିଣି ସକାଳୁ ଚା କରିବା ପାଇଁ। ଆଜି ସକାଳ ବର୍ତ୍ତମାନ 7ଟା ବାଜିଛି ଆଉ ସ୍କୁଲ ସବୁ ଛୁଟି ହେଇଗଲାଣି ଦୁର୍ଗା ପୂଜା ସକାଶେ, ଆଉ ଛୁଆମାନେ ସବୁ ଘରେ ଅଛନ୍ତି, ସେଥିପାଇଁ ଲେଟ୍ରେ ଉଠା ହେଉଛି। ଆଉ ଲେଟ୍ରେ ଉଠିବି ମାନେ ମୁଁ ଆଉ ଉଠି ମାନେ ଏ ପାଣି ଗ୍ଲାସ୍ ପିଇ ଦେଇକି ଆଗେ ଚାଟା ପିଇବି। ଚାଟା ନ ପିଇଲେ ମୋର ସକାଳର ମାନେ ଦିନଟା ମୋର ଭଲରେ ଯିବନି। ସେଥିପାଇଁ ଫାଷ୍ଟ ମୁଁ ଆଗେ ଟିକେ ଚା କରିକି ପିଇବି। ଆଉ ପୁଅ ଯିବ ଟ୍ୟୁସନ୍ 8ଟାରେ, ଆଉ 8ଟାରେ କିଛି କରିନି ଖାଇବା ପାଇଁ, ଆଉ ସେଇ ଚା ଟିକେ କରିଛି। ଚାରେ ସେ ଟିକେ ବିସ୍କୁଟ୍ ବୁଡ଼େଇକି ଖାଇଦେଇକି ପଳେଇଯିବ ସ୍କୁଲ ଟ୍ୟୁସନ୍କୁ। ଆସିଲେ, ଟ୍ୟୁସନ୍ରୁ ଆସିଲେ ଯାଇକି ଖାଇବ। କରି ରଖିତେ। ଦେଖନ୍ତୁ, ଏଠି ଅଦା ଛେଚା ଟିକେ, ଚା ଟିକେ ଅଦା ପକେଇ ଦେଇକି କଡ଼ା କରି ଚା ଟିକେ ପିଇଦେଲେ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିବ, ଦିନଟା ଠିକ୍ସେ ଚାଲିବ ଆଉ ସବୁ କାମ ଫାମ ସବୁ ଠିକ୍ରେ ହେବ।
ଆଜି ଅଷ୍ଟମୀ।
କେ ମୁଁ ଜାଣିନି କ'ଣ ହେଲା କି?
ହଁ, ଆଜି ଅଷ୍ଟମୀ। ଦେଖ ଦେଖ, ଏଇଟା ଆଜି କ୍ୟାଲେଣ୍ଡର ନା 10 ମହା ସପ୍ତମୀ, ସପ୍ତମୀ ଆଜି।
ସପ୍ତମୀ ଆଜି। ଆମ ଗୁଡୁ କହୁଛି ଆଜି ଅଷ୍ଟମୀ ସପ୍ତମୀ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ତ ଅଷ୍ଟମୀ ଓଷାଟା କରେ। କେଉଁ କେଉଁଠି ଆଜି ଅଷ୍ଟମୀ କରୁଛନ୍ତି, କେଉଁ କେଉଁଠି ସପ୍ତମୀ କରୁଛନ୍ତି।
11 ତାରିଖ ଅଛି ମହା
ଆକ୍ଚୁଆଲି ଓଷାଟା କେଉଁ ଦିନ କରନ୍ତି? ମୁଁ ଅଷ୍ଟମୀ ଓଷା କରେ, ନବରାତ୍ରି କରେନି, ଖାଲି ଅଷ୍ଟମୀ ଓଷାଟା କରେ। ଯାହା ବି ହଉ, ଚା ଟିକେ ପିଇଦିଏ କରିକି, ତାପରେ ଦେଖିବା କ'ଣ କରିବା ଆଉ।
11 ତାରିଖ ଅଛି ମହା ଅଷ୍ଟମୀ, ମହାନବମୀ।
ଆଉ ତମେ ଯାହା ବିସ୍କୁଟ ଫିସ୍କୁଟ ବାହାର କରି ଖାଇବ।
12 ତାରିଖ ହଉଛି ଦଶହରା।
ଚାଟା କରିକି ପିଇ ସାରିଲା ପରେ ବହୁତ ଗୁଡ଼ିଏ କାମ ଅଛି। ସହଜେ ବି ଏଇ ଯେଉଁ ଛୁଟି ସକାଶେ ଲେଟ୍ରେ ଉଠା ହେଉଛି, ଇଆଡ଼େ ସବୁ କାମ ଲେଟ୍ ହେଇଯାଉଛି। ଆଉ ବହୁତ ଗୁଡ଼ିଏ କାମ ଅଛି। ବାସନକୁସନ ସବୁ ମାଜିକି ସବୁ ଏଇଠି ଉଗାଡ଼ିକି ରଖିଛି, ତାକୁ ସବୁ ବାସନ ଷ୍ଟାଣ୍ଡରେ ପୁରେଇବି। ତାପରେ ରୋଷେଇ ଘର ସବୁ କ୍ଲିନ୍ କରିବି। ରୋଷେଇ ଘର କ୍ଲିନ୍ କରାହେଇନି, ଘର ଓଳା ହେଇନି, ସବୁ ବାସି କାମ ପଡ଼ିଛି। ଏଗୁଡ଼ା ସବୁ ପଡ଼ିକି ରହିଲେ ମୋ ମୁଣ୍ଡ ସବୁ କିଛି କାମ କରେନି। ଫାଷ୍ଟ ଏତିକି କାମ କରିସାରିଲେ ଯାଇକି ମୋ ମନଟା ଶାନ୍ତି ହେବ, ଲାଗିବ ଆଉ କିଛି କାମ ନାହିଁ। ଏବେ ଚା ହେଲାଣି ବା, ବିସ୍କୁଟ ଖାଇଦେଇକି ଯାଉନୁ। ତୋ ପାଇଁ 10 ଥର ଚା କରିବି, ଏଠି ଗରମ କରିବି। ଚା ହେଇଗଲା, ଏତେ ଟିକେ ଚା ପିଇଦିଏ, ତାପରେ ମୋର କାମ ଷ୍ଟାର୍ଟ ହେଇଯିବ। ଚାଟା ପିଇଲେ ମୁଁ ଟିକେ ଚାର୍ଜ ହେଇଯିବି। ଚାର୍ଜ ହେଲା ପରେ କାମ ସବୁ ଷ୍ଟାର୍ଟ। କ'ଣ ସାଇକେଲ ଚଲେଇବୁ? ହଁ, ସାଇକେଲ କ'ଣ ପାଇଁ ବାହାର କରୁଛୁ?
ସାଇକେଲ ଫୋନଟା ଚେକ୍ କଲ।
ଗଲାଣି ସାଇକେଲ ଚଲେଇବ ବୋଲିକି। ଏ ପମ୍ପ ନାହିଁ ବେ, ଆଉ ଚିପି ହେଇଯାଉଛି, କାହିଁକି ଚଲଉଛୁ ବେକାରଟାରେ? ବାପା ଆସନ୍ତୁ, ପମ୍ପ ଦେଇଦେବେ।
ମୋଟା ଚକା।
ମୋଟା ଚକା ତୁ ଚିପି ପାରୁନୁ ହେଲା, ସେ ଦେଖ ଚିପି ଯାଉଛି, ହେଇ ହେଇ ଚିପି ଯାଉଛି।
ମୋଟା ଚକରେ କିଛି ନାହିଁ।
ତୁ ଜାଣିଛୁ, ଥରୁଟେ ଚଲେଇ ଦେଇକି ତା ଆଜି ଚଲେଇବୁନି, ବାପା ଆସିଲେ ଯେଉଁ ପମ୍ପ ଦେଲେ ଚଲେଇବୁ ହେଲା।
ହଁ, ନା ନା, ମୁଁ ଏବେ ଚଲେଇବି, ଟ୍ୟୁସନ୍ ଆସିଲେ ଚଲେଇବି।
ଆଉ ଟ୍ୟୁସନ୍ ଆସେ, ଥୋଇଦେ।
ଗାଁରୁ ରାଉଣ୍ଡ ମାରି ପଳେଇ ଆସିବି।
ଧୀରେ ଷ୍ଟାଣ୍ଡଟା ଇଏ କର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia mummy. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନୂଆ ବ୍ଲଗ୍ଟି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ହେଉଛି ଗୁରୁବାର। ଆଜି ବହୁତ ଜାଗାରେ ଅଷ୍ଟମୀ ପାଳନ କରୁଛନ୍ତି ଆଉ ବହୁତ ଜାଗାରେ ସପ୍ତମୀ ମଧ୍ୟ ହେଉଛି। ଘରେ ଯେଉଁମାନେ ପୂଜା କରୁଛନ୍ତି ସେମାନେ ଅଷ୍ଟମୀ ହେଉଛି ଆଜି ସେମାନଙ୍କର, ଆଉ ପୂଜା ପ୍ୟାଣ୍ଡେଲ ଯେଉଁମାନଙ୍କର ବି ବୋଧେ ଆଜି ସପ୍ତମୀ। ଆଉ ମୁଁ ଆଜି ଓଷା କରୁଛି, ଅଷ୍ଟମୀ ଓଷାଟା କରିଛି। ଆଉ ଓଷା ମାନେ ମୁଁ କାଷ୍ଠା ଉପାସ କରେନି, ବିନା ପିଆଜ ରସୁଣ ଖାଇକି ଓଷା କରେ। ଆଉ ମୁଁ ଠାକୁର ପୂଜା କରିକି ଘରେ ବାକି ସବୁ କାମ କରିସାରିକି ପଳେଇ ଆସିଲିଣି। ଘର ବାସି କାମ ସାରି ସାରିଲିଣି। ଯାଉଛି ଟିକେ କ'ଣ ଖାଇଦେବା କରିକି, ବିନା ପିଆଜ ରସୁଣ ତ ଆଜି କରିବି। ପୁଅ ଯାଇଛି ଟ୍ୟୁସନ୍, ସେ ବି ଖାଇକି ଯାଇନି, ଚାହା ଆଉ ବିସ୍କୁଟ୍ ଖାଇକି ଯାଇଛି, ଆସିଲେ ଖାଇବ।
ଆଉ ଭାବୁଛି ଯାଉଛି ଗୋଟେ ତାୱା ପିଠା କରିଦେବା, ତାୱା ପିଠା କରିକି ଖାଇବା। ଆଳୁ କାଟୁଛି। ଏବେ ଆଳୁ ଆଉ ପିଆଜ ପକେଇବିନି, ପିଆଜ ଛାଡ଼ିକି ଆଉ ସବୁ ପିଆଜ ପକେଇବିନି, ଖାଲି ଆଳୁ ପକେଇକି ଚକୁଳି ଆଉ କଞ୍ଚା ଲଙ୍କା ପକେଇକି ଗୋଟେ ପିଠା କରିଦେବା। ପରିବା ପତ୍ର ହଉ, ତାକୁ ମୁଁ ଭଲ ଭାବରେ ଟିକେ ନ ଧୋଇଲେ ମୋତେ ଟିକେ ଭଲ ଲାଗେନି। ତାକୁ ଭଲ ଭାବରେ ଟିକେ ଧୋଇଦେବି। ଧୋଇକି ତାପରେ ଯାଇକି ତରକାରୀ ପତ୍ର କଲେ ଭଲ ଲାଗେ, ନହେଲେ ମୋତେ ଟିକେ କୋତରିଆ ଲାଗେ ଖାଇବାକୁ। ଏହାକୁ ସବୁ ଭଲ ଭାବରେ ଧୋଇ ନେଉଛି।
ଏଠି ସବୁ ବାସନକୁସନ ସବୁ ମାଜି ମୁଜିକି ତାକୁ ଗୋଡ଼େଇ ଦେଇଥିଲି ପାଣି ନିଗିଡ଼ିବା ପାଇଁ। ଏଥିରୁ ପାଣି ସବୁ ନିଗିଡ଼ି ଯାଇଛି। ତାକୁ ସବୁ ଗୋଟି ଗୋଟି କରି ସବୁ ବାସନ ଷ୍ଟାଣ୍ଡରେ ସଜେଇକି ରଖିଦେଉଛି। ଏବଂ ଏଠି ଗୋଟେ ଛୋଟିଆ ମୁଁ ରଖିଛି, ଗୋଟେ ଡଷ୍ଟବିନ୍ ଭଳିଆ ଗୋଟେ ଛୋଟିଆ ବାଲ୍ଟିଟେ ରଖିଛି। ସେଥିରେ ସବୁ ଯେତିକି ସବୁ ପରିବା ଚୋପା ପତ୍ର କି ପିଆଜ ଚୋପା ସବୁ ତା ଭିତରେ ମୁଁ ପକାଏ। ଲାଷ୍ଟକୁ ଯେତେବେଳେ କାମ ସରେ, ତାକୁ ନେଇକି ବାଡ଼ିରେ ଫୋପାଡ଼ି ଦେଇକି ଆସେ। ଏଠି ସବୁ ଯେଉଁ ବାସନକୁସନ ସବୁ ମାଜି ଉଗଡ଼େଇ ତାକୁ ଷ୍ଟାଣ୍ଡରେ ରଖି ସାରିଲା ପରେ ସେଠି ସବୁ ଟିକେ ପାଣି ସବୁ ନିଗିଡ଼ିକି ସ୍ଲାବ୍ ଗୁଡ଼ାକ ଅସନା ଦେଖାଯାଉଥିଲା। ତାକୁ ଗୋଟେ କପଡ଼ାରେ ତାକୁ ଭଲ ଭାବରେ ଚୁପୁଡ଼ି ଚାପୁଡ଼ି ତାକୁ ଭଲ ଭାବରେ ବାଗେଇକି ପୋଛି ପାଛି ପକାଉଛି। ଗ୍ୟାସ୍ ମଧ୍ୟ ଆଉଥରେ ଟିକେ ପୋଛି ପାଛି ପକାଉଛି। ପୋଛି ପାଛିକି ତାପରେ ମୋର ତିଆରି କରିବି ଗୋଟେ ତାୱା ପିଠାଟେ ତିଆରି କରିକି ତାକୁ ଖାଇନେବି। ଖାଇସାରିଲା ପରେ ପୁଣି ଲଞ୍ଚ ପ୍ରିପାରେସନ୍ କରିବାକୁ ବାହାରିବି। ହଉ, ଚାଲନ୍ତୁ, ମୁଁ ଆଗେ ପୋଛାପୋଛି କରିଦିଏ। ପୋଛାପୋଛି କରିସାରିବା ପରେ ମୁଁ ପଳାଇ ଆସିଲି ତାୱା ପିଠା ତିଆରି କରିବା ପାଇଁ। ତାୱା ପିଠା ତିଆରି କରିବା ପାଇଁ ଏଠି ପ୍ରଥମେ ମୁଁ ଅଟା ନେଇଯାଇଥିଲି। ଅଟା ପରେ କିଛି ସୁଜି ନେଇଥିଲି। ସୁଜି ପରେ ଯେଉଁ ଆଳୁ ସବୁ କରିକି ରଖିଥିଲି, ସେଥିରେ ଆଳୁ ଆଉ ଗାଜର ସବୁ ପକାଇ ନେଇଥିଲି ଆଉ କିଛି କଞ୍ଚା ଲଙ୍କା ୟୁଜ୍ କରିକି ଏଠି ତାୱା ପିଠା ମୁଁ ତିଆରି କରିଦେଇଥିଲି। ତାୱା ପିଠା ଏଠି ଦେଇ ସାରିଲା ପରେ ସେପଟେ ଯାଇକି ଯେଉଁ ଥିଲା ଉଷୁନା ହାଣ୍ଡି, କାଲି ହାଣ୍ଡି ସବୁ ଥିଲା, ସେ ହାଣ୍ଡି ଗୁଡ଼ାକ ବାହାର କରି ନେଇକି ତାକୁ ମଜାମଜି ଏଠି କରି ପକାଇଥିଲି। ଭାତ ହାଣ୍ଡି କଳା ବହୁତ ହେଇଥିଲା, କାରଣ ଚୁଲିରେ ଭାତ ବସାଇଥିଲା, ସେଥିପାଇଁ ବହୁତ ହାଣ୍ଡି ସବୁ କଳା ହେଇଥିଲା। ତାକୁ ଭଲ ଭାବରେ ମାଜି ମୁଜି ପକାଉଥିଲି। ମାଜି ମୁଜି ସାରିକି ପୁରା ଭଲ ଭାବରେ ସଫା କରିସାରିଲା ପରେ, ତାପରେ ହାଣ୍ଡି ମାଜି ମୁଜି ସାରିଲା ପରେ ଯେଉଁ ହାଣ୍ଡିରେ ସବୁ ଯେଉଁ କଳା ଗୁଡ଼ାକ ଲାଗିଥିଲା, କାରଣ ମୁଁ ଚୁଲିରେ ତ ପ୍ରାୟ ଆମର ଭାତଟା ତିଆରି କରାଯାଏ, ହାଣ୍ଡି ସବୁ କଳା ହେଇଥାଏ। ସେ ମାଜି ସାରିଲା ପରେ ସେ କଳା ଗୁଡ଼ାକ ପ୍ରାୟ ବେସିନ୍ର ଚାରିପଟେ ପୁରା ଲାଗିଯାଇଥିଲା। ଆଉ ତାକୁ ଆଉ ପ୍ଲସ୍ କଢ଼େଇ ସବୁ ବି ମାଜେ, ଯେଉଁ କଢ଼େଇ ଗୁଡ଼ାକ ତେଲ ମସଲା ଦିଆ ରୋଷେଇ ହୁଏ ତରକାରୀ ପତ୍ର, ସେ କଢ଼େଇ ମାଜିଲା ପରେ ବି ସେ ତେଲ ଚିକିଟା ଗୁଡ଼ାକ ପ୍ରାୟ ବେସିନ୍ ଚାରିପାଖେ ଲାଗିଥାଏ। ମୁଁ ପ୍ରତିଦିନ ଏଇଭଳିଆ ବେସିନ୍ଟାକୁ, ମାନେ ହାଣ୍ଡି ମାଜିଲା ବେଳେ ତାକୁ ସଫା କରିଦିଏ, ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦିଏ ଆଉ ପରିଷ୍କାର ପରିଚ୍ଛନ୍ନ କରିଦିଏ। ଆଉ ପ୍ଲସ୍ ଯେଉଁ ପାଣି ଯେଉଁ ପଟେ ଯାଏ, ସେଇଟା ବି ମୁଁ ପରିଷ୍କାର ଭଲ ଭାବରେ କରିଦିଏ। ଟିକି ଟିକି ଯାହା ବି ଯେଉଁ ସବୁ ଯାହା ମାଜି ସାରିଲା ପରେ ତାକୁ ମୁଁ ଭଲ ଭାବରେ ବାହାର କରିକି ଛାଣି ଛୁଣି ଗୋଟେ ଛୋଟିଆ ଡଷ୍ଟବିନ୍ଟେ ରଖିଛି, ସେଇ ଡଷ୍ଟବିନ୍ ଭିତରେ ସବୁ ପକାଇଦିଏ। ତାପରେ ଲାଷ୍ଟକୁ ମୁଁ ସବୁ ମୋର କାମ ସରିଲେ ସେ ଡଷ୍ଟବିନ୍ ଯାହା ସବୁ ଥାଏ ତାକୁ ନେଇକି ବାଡ଼ିଆଡ଼େ ପଦାରେ ଫୋପାଡ଼ି ଦିଏ। ଏଇଭଳିଆ ମୋର ସବୁଦିନ ନୀତିଦିନିଆ କାମ ଏଇଟା। ମୋର ପରିଷ୍କାର ପରିଚ୍ଛନ୍ନତା ଟିକେ ରହିଲେ ମୋତେ ଟିକେ ଭଲ ଲାଗେ। ଯାହାହେଲେ ଛୁଆ ପିଲାଙ୍କ ଘର, ସେମାନଙ୍କୁ ବି ତ ଏଇ କିଚେନ୍ ରୁମ୍ରେ ଆମେ ପରିଷ୍କାର ପରିଚ୍ଛନ୍ନ ରଖିଲେ ହିଁ ସେମାନଙ୍କ ଦେହ ପା ଭଲ ରହିବ। ମେନ୍ ହେଲା ଆମର କିଚେନ୍ ରୁମ୍ଟା ପରିଷ୍କାର ପରିଚ୍ଛନ୍ନ ରହିବା କଥା। ଏତିକି କାମ ଭିତରେ ମୋର ପିଠାର ଗୋଟେ ପଟ ହେଇଗଲାଣି। ତାକୁ ପଳେଇ ଆସିଲି ଆଉ ଗୋଟେ ପଟ ଓଲଟେଇ ଦେବାକୁ, କାରଣ ସେଥିରେ ଆଳୁ ପରିବା ସବୁ ପୂରେଇଛି ତ ପରିବା ସବୁ ସେଗୁଡ଼ା ବି ସିଝିବା ଦରକାର। ସେଥିପାଇଁ ତାକୁ ଘୋଡ଼େଇ ଘାଡ଼େଇ ଦେଇଥିଲି। ତାକୁ ଟିକେ ନିହାତି ଟିକେ ଟାଇମ୍ ଲାଗିବ। ଆଉ ଏଇ ଭିତରେ ବି ସେ ସିଝିବା ଭିତରେ ମୋର ବହୁତ ଗୁଡ଼ିଏ କାମ ସବୁ ହେଇଗଲା। ପିଠା ହେଇସାରିଲାଣି, ପିଠା ନେଇ ଆସିଲି, ପଳେଇ ଆସିଲି ଖାଇବା ପାଇଁ। ଖାଇସାରିଲେ ପୁଣି ପ୍ରିପେୟାର କରିବି ଲଞ୍ଚ ପାଇଁ। ଲଞ୍ଚରେ କ'ଣ ପ୍ରିପାରେସନ୍ କରିବି? ଡାଲମା କରିବି ଆଉ ଖେଚୁଡ଼ି କରିବି। ଆଉ ମୁଁ ଖାଇସାରେ, ମୁଁ ଖାଇସାରିଲେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଖାଇସାରିଲା ପରେ ପଳେଇ ଆସିଲି ପରିବାପତ୍ର ସବୁ କଟାକଟି କରିବା ପାଇଁ। ଲଞ୍ଚରେ ତିଆରି କରିବି ଆଜି ଡାଲମା ଆଉ ଖେଚୁଡ଼ି ତିଆରି କରିବି। ସେଥିପାଇଁ ମୁଁ ଏଠି ପରିବାପତ୍ର କଟାକଟି କରୁଛି ସବୁ। ଆଉ ଡାଲମା ପାଇଁ ପରିବା କାଟୁଛି, ଆଉ ମଧ୍ୟ ଖେଚୁଡ଼ିରେ ଅଳ୍ପ କିଛି ପରିବା ୟୁଜ୍ କରିବି, ସେଥିରେ ଖାଲି କଦଳୀ ଆଳୁ ୟୁଜ୍ କରିବି। ସେସବୁ କଟାକଟି ଏଠି ସବୁ ଚାଲିଛି। ଆଉ
ତାପରେ ସବୁ ପରିବାପତ୍ର କାଟିକି ଆଣିସାରିଲି। ଏବେ ବର୍ତ୍ତମାନ ଡାଲମା ବସେଇଦେବି, ପ୍ରେସରରେ ବସେଇଦେବି। ମୁଁ କାଟି କୁଟି ସାରିଲିଣି। ପିଠାଟା କରିଥିଲି, ପିଠାଟା ଗୁଡୁ ପାଇଁ କରିଛି, ସେ ଗୁଡୁ ଆସିଲେ ଖାଇବ। ମୁଁ ମୋର ଖାଇସାରିଲିଣି।
ମୁଁ ଡାଲମା ପରିବା ସବୁ ଆଙ୍କ ଧୋଇ ପକାଇଥିଲି। ଆଉ ଏଠି ବାଇଗଣଟାକୁ କାଟିବାକୁ ମୋର ମନେ ନଥିଲା, କାରଣ ମୁଁ ସବୁଦିନ ହାଣ୍ଡିରେ ଡାଲି କରେ, ତ ସେଥିପାଇଁ ମୁଁ ତାକୁ ଗୋଟା ଛାଡ଼ି ଦେଇଥିଲି। କିନ୍ତୁ ଆଜି ମୁଁ ପ୍ରେସର୍ କୁକର୍ରେ ଡାଲମାଟା ତିଆରି କରିବି, ଆଉ ମୋତେ ସେଥିପାଇଁ ମୁଁ ମୋର ମନେ ନାହିଁ ବାଇଗଣଟାକୁ କାଟିବା ପାଇଁ। ଆଉ ଏଠି ଜାଇ ସବୁ ବି ଧୋଇ ଦେଇଥିଲି, ଆଉ ଭଲ ଭାବେ ଧୋଇ ଧାଇକି ପୁଣି ବାଇଗଣକୁ ପଛରେ ମୁଁ କାଟିଲି, ଗୋଟେ ଛୁରୀରେ କାଟିଲି, କାରଣ ମୁଁ ତ ଛୁରୀରେ କେବେ କଟାକଟି କରେନି। ଖାଲି ଛୁରୀରେ କେବଳ ଖାଲି ପିଆଜ କି ଲଙ୍କା, କଞ୍ଚା ଲଙ୍କା ସବୁ କଟାକଟି କରେ। ମୋତେ ଛୁରୀରେ ଏତେ ଭଲ କାଟି କୁଟି ଆସେନି, ମୁଁ ପନିକିରେ ହିଁ ଯାହା କଟାକଟି ସବୁ କରେ। ଆଉ ଏଠି ଡାଲମା ପାଇଁ ମୁଁ ପ୍ରେସର୍ କୁକର୍ରେ ସବୁ ଜାଇ ଆଉ ପରିବାକୁ ଏକା ସାଙ୍ଗରେ ସବୁ ପୁରାପୁରି କରିଦେଲି। ତାପରେ ହଳଦୀ ଲୁଣ ସବୁ ପକାଇଦେଲି, ଟମାଟର ମଧ୍ୟ ଦେଇଦେଲି। ତାପରେ ତାକୁ ଘୋଡ଼େଇକି ଗ୍ୟାସ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ବସେଇଦେଲି। ଡାଲମା ବସେଇ ଦେଇକି ପଳେଇ ଆସିଲି। ଏଠି ଯେଉଁ କଟାକଟି କରିଥିଲି ସବୁ ଚୋପା ଗୁଡ଼ାକ ପଡ଼ିଥିଲା, ତାକୁ ସବୁ ତୋଳିକି ଡଷ୍ଟବିନ୍ରେ ପୂରେଇଦେଲି। ଛୋଟିଆ ଡଷ୍ଟବିନ୍ଟା ଯେଉଁ କରିଥିଲି, ସେଇଥିରେ ସବୁ ପୂରେଇଦେଲି। ପୂରେଇ ପାରେଇକି ସବୁ ଯାହା ସବୁ ଅଳିଆ ସବୁ ଥିଲା, ତାକୁ ନେଇଗଲି ସବୁ ବାଡ଼ିରେ, ବାଡ଼ିକୁ ଫୋପାଡ଼ିବା ପାଇଁ ନେଇଗଲି। ତାପରେ ପୁଣି ପଳେଇଗଲି, ଗାଧୋଇ ପାଧେଇକି ସବୁ ଲୁଗା କଚା କଚି କରିକି ସବୁ ରଖିଥିଲି ବାଥରୁମ୍ରେ, ତାକୁ ନେଇ ଆସିଲି। ତାକୁ ନେଇ ଆସିକି ସବୁ ଗୋଟି ଗୋଟି କରି ତାକୁ ପଦାରେ ସବୁ ଖରା ହେଇଥିଲା, ତାକୁ ଶୁଖେଇ ସାକେଇ ଦେଲି। ଆଜି ଦେଶୀ ମୁଗ ଡାଲିରେ ଖେଚୁଡ଼ି କରିବି ବୋଲିକି ମୁଗ ଡାଲି ସରିଯାଇଥିଲା, ତାକୁ ପଳେଇ ଆସିଲି ମୁଗ ଡାଲି ଟିକେ ଭାଜା ଭୁଜି କରିବା ପାଇଁ। ମୁଗ ଅଳ୍ପ ଦୁଇଟା ଭାଜି ଭୁଜିକି ତାପରେ ଖେଚୁଡ଼ି ବସେଇବି, ସେଥିପାଇଁ ମୁଗ ଭାଜିବାକୁ ଏଠିକି ପଳେଇ ଆସିଲି। ଏଠି ଗୁଡୁ ପଳେଇ ଆସିଲା, କହିଲା, "ମମି, ମୋତେ ଛାଡ଼, ମୁଁ ଆଜି ରୋଷେଇବାସ କରିବି।" ଏଠି ଆସିକି କ'ଣ ଖଡ଼ିକାରେ ନଡ଼ା ନଡ଼ି କରି ପକାଉଛି ଆସିକି, ଦେଖନ୍ତୁ। ତାକୁ ପାଟି କଲି ଏଠି, ମୁଁ କହିଲି ଯା ବୋଲିକି। ମୁଗ ଯାଇକି ଭାଜି ଭୁଜିକି ନେଇଗଲି ଚୁରିବା ପାଇଁ। ତାକୁ ଚୁରାଚୁରି କରି ଭଲ ପାଛୁଡ଼ି ଫୁଛୁଡ଼ିକି ନେଇ ଆସିଲି। ଆଉ ଯାଇ ତାକୁ ବାହାର କରୁଛି ମୁଁ ଧୁଆ ଧୁଇ କରିକି ଖେଚୁଡ଼ି ତିଆରି କରିବି ବୋଲିକି। ଏଠି ମୋର ପୁରା ଡାଲମା ସିଝି ଯାଇଥିଲା। ଡାଲମାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଲି। ତାକୁ ବାହାର କରିଦେଲା ପରେ ସେଇ ପ୍ରେସର୍ କୁକର୍ରେ ପୁଣି ବସେଇଦେଲି ଖେଚୁଡ଼ି। ଆଉ ଏପଟେ ଖେଚୁଡ଼ି ବସେଇ ଦେଇକି ସେପଟକୁ ପଳେଇ ଆସିଲି, ସେପଟେ ଗ୍ୟାସ୍ରେ ଡାଲମାରେ ଛୁଙ୍କ ଲଗେଇବି ବୋଲିକି।
ତେଲ ଦେଇଦେଲି, ଅଳ୍ପ ଘିଅ ଦେବି। ଏଥିରୁ ଘିଅ ସରିଗଲାଣି, ଘିଅ ଆଉ ଅଲଗା ଡବାରେ ଅଛି, ବାହାର କଲେ ହେବ, ଆଉ ବାହାର କରିପାରିବିନି। ସେ ଯାହା ଅଛି ପୋଛି ପାଛିକି ଦେଇକି ସେଇଠି ଖାଲି ଡାଲମା ଦେଇକି ଛିଣେଇ ଦେବା କଥା। ଗୁଆ ଘିଅ, ପୁରା ଗୁଆ ଘିଅରେ ଫୁଟେଇବିନି, କାରଣ ପୁରା ଗୁଆ ଘିଅରେ ଖାଇଲେ ଘିଅ ଗୁଡ଼ା ଭାରି ପେଟ ଗରମ, ଦେହରେ ଯାଉନି, ବାସ୍ନା ହେବ। ସେଇଥିପାଇଁ ଟିକେ ଘିଅ ଦେଇଦେଉଛି। ଜିରା ଆଉ ଫୁଟଣ, ଫୁଟଣଟେ ମିଶେଇକି ଫୁଟେଇଦେବା। ଶୁଖିଲା ଲଙ୍କା, ଅଦା ଟିକେ ଜାରିଦେବା।
ଡାଲମା ଫୁଟା କାମ ସରିଗଲା। ଡାଲମା ଫୁଟି ସାରିଲା ପରେ ସେଥିରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ ନେଉଛି। ଆଉ ଏପଟେ ଖେଚୁଡ଼ି ଯେଉଁ ବସେଇଥିଲି, ସିଏ ବି ପ୍ରାୟ ହେଇ ଆସିଲାଣି, ପୁରା ହେଇଗଲାଣି। ଆଉ ଗୋଟେ ଦୁଇଟା ସିଟି ମାରିଦେଲେ ସରିଲା, ବନ୍ଦ କରିଦେବି। ଆଉ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆଜି ଖେଚୁଡ଼ି ଆଉ ଡାଲମା ହେଲା। ଖେଚୁଡ଼ି ଡାଲମା ଆଜି ଖିଆ ହେବ ଅଷ୍ଟମୀରେ। ରୋଷେଇବାସ ସରିଲା ପରେ ଏଠି ଗ୍ୟାସ୍ ଉପରେ କ'ଣ ଅଳ୍ପ ଟିକେ ବହୁତ ପଡ଼ିଯାଇଛି, ତାକୁ ସବୁ ଆଣିକି ପୋଛାପୋଛି ଟିକେ କରିଦେଉଛି। ପୋଛାପୋଛି କରିସାରିଲା ପରେ ସରିଲା, ଆଉ ରୋଷେଇ କାମ କମ୍ପ୍ଲିଟ୍ ହେଇଗଲା। ତାପରେ ବଢ଼ାବଢ଼ି କରିବା, ଖାଇବା। ଆଉ ଆଜି କଦଳୀ ପତ୍ରରେ ଖାଇବାକୁ ଟିକେ ମନ ଅଛି, ସେଥିପାଇଁ ବାଡ଼ିକି ପଳେଇଗଲି। କଦଳୀ ପତ୍ର କାଟି କୁଟିକି ନେଇ ଆସିଲି, ତାକୁ ଧୁଆ ଧୁଇ କରୁଛି। ଆଉ ଆଜି କଦଳୀ ପତ୍ରରେ ଅନ୍ନଟା ଖିଆ ହେବ। କଦଳୀ ପତ୍ର କାଟି କୁଟିକି ରଖି ସାରିବା ପରେ ମନେ ପଡ଼ିଲା ଟିକେ ଅଳତା ଲଗେଇବା କଥା। ଅଳତା ଲଗେଇବାକୁ ଏଠି ବସି ପଡ଼ିଲି, ଏଠି ଅଳତା ଲଗାଉଛି। ଅଳତା ଲଗେଇ ସାରିଲେ, ତାପରେ ଲଗେଇ ସାରିଲା ପରେ ବାଢ଼ି ବୁଢ଼ିକି ଖାଇବା।
ରଖିବି।
ପାଣି ପାଣି।
ଏଠି ପୁଅ ପାଇଁ ଗୋଳେଇ ଗାଳେଇ ଦେଉଛି, ସେ ଖାଇବ ବୋଲିକି। ଆଉ ବହୁତ ଗରମ ମଧ୍ୟ ହେଇଛି ଖେଚୁଡ଼ି ଡାଲମା, ଆଉ ତାକୁ ଗୋଳେଇ ଗାଳେଇ ଦେଲି, ସେ ଖାଇବ। ଆଉ ତାକୁ ମିକ୍ସଚର୍ ଦେଇଛି, ଦହି ଦେଇଛି, ସେ ବି ଖାଇବ। ଆଉ ସେପଟେ ମୁଁ ବି ବସି ପଡ଼ିଲି, ମା ପୁଅ ଦୁଇ ଜଣ ବସିକି ଖାଇଲୁ।
ବଢ଼ିଆ ଟେଷ୍ଟି ହେଇଛି। ଖାଇସାରିଲିଣି, ଖାଇ ପିଇକି ସବୁ ପଳେଇ ଆସିଲୁ ବାହାରକୁ। ଛୁଆମାନେ ଖେଳୁଛନ୍ତି। ଏଇ ବାଜିବ ବି। ହେଇ, ଜୋରେ ଦେଖ, ହଜିବ ଯେ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। କୋଉଠି ବାଜିଲା?